ଭାଇମାନେ, welcome back to my YouTube channel. ଆଜି ହେଉଛି ଆମର ରହୁଛି ଯେଉଁ ମାନେ କାର୍ତ୍ତିକ ପୂର୍ଣ୍ଣିମା, ତ ସେଇଥିରେ ଆମେ ଆସିଛୁ ଏଠିକୁ ବୁଲିବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ ବାରିପଦାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇବି ଆମର ଯେଉଁ ବାରିପଦାର କେତେଟା ମନ୍ଦିର ରହିଛି, ସେଇଠି ଯେଉଁ ବୁଲୁଛୁ, ଭ୍ରମଣ କରୁଛୁ, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ମୋର ଏଇ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ଇଏ ହେଉଛି ଅମ୍ବିକା ମନ୍ଦିର। ଅମ୍ବିକା ମନ୍ଦିର ଦେଖିପାରୁଥିବେ କେମିତିକା ଭିଡ଼ ପୁରା ଚାରିଆଡ଼େ, ଆଜି ପୁରା ଭର୍ତ୍ତି ଲୋକ ଏଠି। ଆସ, ବଢ଼ିଆ କରି ଗୋଟେ ଦୀପ ଲଗାଅ। ଏଠି ମାଉସୀ ଆମର ଦୀପ ଇଏ କରୁଛନ୍। ସେଠି ଦୀପ ଲଗାଉଛନ୍, ବନ୍ତା ବି ଆମର ଯାଉଛନ୍ ଦୀପ ଲଗେଇବା ପାଇଁ। ଏଇ ଜାଗାଟାରେ ପୁରା ଆଜି ଶହ ଶହ ଦୀପ। ଦୀପ ରଖେଇବା ଷ୍ଟାଣ୍ଡରେ ବି ଦୀପ ପୁରା ଭର୍ତ୍ତି ହେଇଛି। ଆଉ ସେଠି ଆମେ ମନ୍ଦିର ଭିତରକୁ ଯାଉଛୁ ଅମ୍ବିକା ମାଙ୍କୁ ଦର୍ଶନ କରିବା ପାଇଁ। ପାରେ ପଣିଟା କୁଆଡ଼େ ପଶିଗଲା? ଚାଲ, ହେଇଗଲା, ଦେଖିଦେଲ, ଆସ ଚାଲ। ଏଇ ବାଟେ ପଳେଇ ଆସ, କିଆଡ଼େ ଯାଉଛ ଆହୁରି? ଦେଖିପାରିଲ? ଭିଡ଼ ଦେଖୁଛ ନା କେମିତି ଆଜି ବହୁତ ଭିଡ଼ ଆଜି। ଓହୋ, ଆଉ ଏଠି ପ୍ରସାଦ ବି ସବୁ ମିଳୁଛି ନା କି? ପ୍ରସାଦ ଏଠି କେତେ 110 ଟଙ୍କା ଲେଖା
ପାଗଳ ଗୁଡ଼ା ଲାଇନ୍ ହେଇଛନ୍ତି।
ଭୋଗ। ଆଉ ଏଟା ହଉଛି ମନ୍ଦିର ସେକେଣ୍ଡ ଯୋଉ ପ୍ରବେଶ ପଥଟା। ତ ଫ୍ରେଣ୍ଡସ୍, ଏଠି ଆମେ ମାଆଙ୍କୁ ଦର୍ଶନ କଲୁ ଆଉ ଚାଲିକି ଯାଉଛୁ ଏଠି ପାଖରେ ଥିବା ଯୋଉ ରହିଛି ବାରିପଦାର ରାଧାମୋହନ ମନ୍ଦିର, ସେଇଠିକୁ ଯାଉଛୁ। ଏଇ ଦେଖୁন, ଅମ୍ବିକା ମନ୍ଦିର ସାମ୍ନାରେ ସାମ୍ନାରେ ଚାଲିକିରି ଆମେ ଯାଉଛୁ ରାଧାମୋହନ ମନ୍ଦିର।
ଏଠି ସାଇଡ଼ରେ ଅଛି ଆଉ ଗୋଟେ ଶିବ ମନ୍ଦିର। ଏଇଟା ହେଉଛି ପଇଡ଼ ଗଛଟା।
ହରେ କୃଷ୍ଣ, ହରେ କୃଷ୍ଣ। ବର୍ତ୍ତମାନ ଆମେ ଭଜନ ଗାଇବା। ହରେ କୃଷ୍ଣ। ଯେହେତୁ
ଏଠି ସେଇ ବାବାଙ୍କର ତାଙ୍କର ପ୍ରସାଦ ଏଠି ଦିଆହଉଛି। ଭାଇ, ଏଇ ପ୍ରସାଦ କହିତେ ଗଲେ ପଇସା ଦେଇକିରି ଆପଣମାନେ ନେବେ, ଏଗା ସେମିତି ଫ୍ରିରେ ଦିଆହଉନି, ପଇସା ଦେଇକିରି ଆପଣମାନେ ଏଇ ପ୍ରସାଦ ନେବେ। ଆଉ ଆମେ ଆସିଲୁ, ରାଧା କୃଷ୍ଣଙ୍କୁ ଦର୍ଶନ କଲୁ, ଆଉ ଏଠୁ ପଳେଇ ଯାଉଛୁ। ପୁଣି ଆଉ ଗୋଟେ ମନ୍ଦିରକୁ ଯିବୁ, ସେପଟେ ଯେଉଁ ରହିଛି ଆମର ଜ୍ୱାଳାମୁଖୀ ମନ୍ଦିର ନହେଲେ ବଡ଼ ମନ୍ଦିର, ସେଇଠିକୁ ଯିବୁ। ଓହୋ, ମୁଁ ଉଲ୍ଟା। ଏଟା ହେଉଛି ମୟୂରଭଞ୍ଜର ଆମର ଯେଉଁ ରହିଛନ୍ତି ରଜାଙ୍କ ଘର, ରଜାବାଟି ଯେଉଁ ସେପଟେ ଅଛି MPC junior college, ତ ତା ପଛଆଡ଼େ ଏଟା ହେଉଛି ଗୋଟେ ମନ୍ଦିରଟା। ମାନେ ଘରର ଗେଟ୍ର ଦୁଇ ପଟରେ ଦୁଇଟା ଦ୍ୱାର ଅଛି, ଏପଟେ ଗୋଟେ ରହିବ, ସେପଟେ ଗୋଟେ ରହିବ। ଏଗା ସବୁ ଜଗୁଆଳି ମାନେ ରହୁଥିଲେ ଏଠିରେ। ଆମେ ଯାଉଛୁ ସେ ମନ୍ଦିର ଉପରକୁ, ମନ୍ଦିର ଭିତରକୁ।
ଆମେ କିଆଡ଼େ ଯାଉଛେ ନା?
ଏନା ଯିବା। ଏଇଠି ଗୋଟେ ଆଗରେ ଅଛି ମା ଶୀତଳା ମନ୍ଦିର, ତାପରେ ରହିଛି ଆମର ଯୋଉ ଜ୍ୱାଳାମୁଖୀ ମନ୍ଦିର ରହିଛି, ସେଇଠିକୁ ଯିବା ଆମେ। ତାପରେ ଲାଷ୍ଟରେ ଆମେ ଯିବା ବଡ଼ ମନ୍ଦିର। ଏଇଟା ହେଉଛି ଶୀତଳା ମନ୍ଦିର ହେଲା। ଏଇ ଯୋଉ ମନ୍ଦିରଟା ଏଇଟା ଶୀତଳା ମନ୍ଦିର ହେଲା। ୟା ଭିତରେ ଆଉ ଗୋଟେ ଅଛି ଜ୍ୱାଳାମୁଖୀ ମନ୍ଦିର, ସେଇ ଜ୍ୱାଳାମୁଖୀ ମନ୍ଦିରଟାକୁ ଯିବା ଚାଲ। ହେଲା, ଆଉ ଟିକେ।
ଏମିତିଟା।
ନା, ଏମିତି ନାଇଁ, ଅଲଗା କ୍ୟାମେରା। ସେ ଜାଣନି ଏଇଟା। ତ ଏଇଟା ହେଉଛି ଆମର ଜ୍ୱାଳାମୁଖୀ ମନ୍ଦିର। ସେଇ ଜ୍ୱାଳାମୁଖୀ ମନ୍ଦିର ପାଖରେ ଆମେ ପହଞ୍ଚିଗଲେ। ତ ଏଇ ଜ୍ୱାଳାମୁଖୀ ମନ୍ଦିର ଭିତରକୁ ଭାଇ ଯାଉଛେ। ଏଇ ଯୋଉ ମନ୍ଦିରଟା ଦେଖିପାରୁଥିବେ ନା, ପତାକା ଲାଗିଛି, ତା ତଳେ ଗୋଟେ ଆମର ରହିଛି ଯୋଉ ମାନେ ଗୁମ୍ବଜ ଟାଇପର ଜିନିଷଟା। ତ ସେଇଟା ଆଗରୁ ଭାଇ କହିଥିଲେ ସୁନା ଥିଲା, ତ ସେ ଜିନିଷଟା ଆଉ ନାହିଁ। ଏଇପଟରେ ଗୋଟେ ଘରଟା ଦେଖିପାରୁଥିବେ, ଏଇପଟେ ଯୋଉ ପକ୍କା ଘରଟା ଦେଖାଯାଉଛି, ସେଇ ଉପରେ ବନ୍ଧୁକ ଥିଲା, ଆଉ ଏଇଠି ହେଉଛି ସେ ସୁନାଟା ଥିଲା। ସେଇ ଯୋଉ ସୁନାଟାକୁ ଯିଏ ନେବା ପାଇଁ ଚେଷ୍ଟା କରିବ ନା, ତ ସେଠୁ ଗୁଳି ବାହାରିବ। ତ ସେଟାକୁ ସେମାନେ ଅଲଗା ଟାଇପର କିସ କରିକିରି ସେ ଯୋଉ ଉପରେ ଥିଲା ଗୋଲ୍ଡଟା, ତ ସେଟାକୁ ନେଇ ନେଇଛନ୍ ସେମାନେ।
ଚଲ ଦୀପ ଆଣ ଗୋଟେ। ମନ୍ଦିର ଭିତରକୁ ଆମେ ଯାଉଛେ। ଏଇଟା ହେଉଛି ପୁରୁଣା ଘର, ପୁରା ରଜା ଅମଳ ଘର। ଦେଖୁଛ, ଏଠି ଗୋଟେ ପୋଖରୀ ଅଛି, ଏଠି ଡଙ୍ଗା ଭସଉଛନ୍ତି। ରୁହ, ସେ ଉପରେ ଠାକୁର ଅଛନ୍ତି। ଇଏ ସବୁ ଏଠି ଆଳତି ହଉଛି ବୋଧେ। ଏଇଠି ସବୁ ଡଙ୍ଗା ଭସଉଛନ୍, ଏଇପଟେ ଚଢୁଛନ୍ ଏଇ ସିଢ଼ି ଦେଇକିରି ଉପରକୁ, ସେଠି ଦର୍ଶନ କରିକିରି ତାପରେ ଏଇପଟେ ସମସ୍ତେ ବୁଲଉଛନ୍ତି ଏଇପଟୁ। ଆମେ ଯାଉଛୁ ଏବେ ଉପର ଆଡ଼େ। ଏଇ ଯୋଉ ପକ୍କା ଘରଟା ନା, ସେଇ ପକ୍କା ଘରଟାରେ ଆଗରୁ ଥିଲା ବନ୍ଧୁକ ଥିଲା। ତ ଏଇଠି ଯୋଉ ଲାଗିଛି ଉପରେ ପିତ୍ତଳର ଗୋଟେ ଇଏଟା ହାଣ୍ଡିଟା, ତ ସେଟା ଆକ୍ଚୁଆଲି ଗୋଲ୍ଡ ଥିଲା, ତ ସେଟାକୁ ଲୁଟି ନେଇକିରି ଏବେ ପିତ୍ତଳ ଲଗେଇ ଦିଆଯାଇଛି। ଯେମିତି ଦେଖିପାରୁଥିବେ ନା, ଭିତରେ ଠାକୁରଟା ଆମର ମାନେ ସୁନାର ଅଛନ୍ତି, ତ ସେଇ ଟାଇପ୍ର ଏଇଠି ଗୋଟେ ସୁନା ବି ଥିଲା ଯୋଉଟା ଚମକୁଥାଏ, ଆଉ ଗୋଟା ସେବେ ନାହିଁ। ଏହା ସବୁ
तुम बोल नहीं रही हो।
ଏଇଠି ଉଠେଇବା ଫଟୋ। ବର୍ଷା ସେଠି ମିଠାଇ କିଣୁଛି। ଆଉ ଏଇଥିରେ ଆମେ ସବୁ ତଳକୁ ଓହ୍ଲେଇ ଯାଉଛୁ। ଓହ୍ଲେଇ ଓହ୍ଲେଇକିରି ତଳ ଆଡ଼େ ଆମେ ଯାଉଛୁ, ତଳକୁ ପଳଉଛୁ ଓହ୍ଲେଇକି।
ତଳ ଅନେଇ ଅନେଇ ଚାଲ, ଛାଡ଼ି ଦେ ସବୁ।
ଯୋଉଟାରେ ଆମେ ଆସିଥିଲେ ସେଇଥିରେ ପୁଣି ଆଉଥରେ ପଳେଇ ଯାଉଛେ।
ଚାଲି ଆସିଛୁ ବଡ଼ମା କାଇଁ? ବଡ଼ମା
ଦେଖିଲୁ, ଦର୍ଶନ ବି କଲୁ। ଆମର ଯୋଉ ରହିଛି ରାଜାଙ୍କର ତାଙ୍କର ମାନେ ପୂଜା ଯେଉଁ କରିଥିଲେ ଆମର ମା ଜ୍ୱାଳାମୁଖୀ ମନ୍ଦିରରେ। ତ ଏଠୁ ପୁଣି ଆମେ ସିଧା ଯିବୁ ଜଗନ୍ନାଥ ମନ୍ଦିର, ବାରିପଦାର ଜଗନ୍ନାଥ ମନ୍ଦିର, ତ ସେଇଠିକୁ ଯାଉଛୁ। ସରୋଜ ଭାଇ ହେରିକା ଏଇନା ଆସିଛନ୍। ଆମେ ଏଟା ହେଉଛି ଆମର ଯେଉଁ ରହିଛି ବଡ଼ ବଜାର, ସେ ପଛ ରାସ୍ତାଟାରେ ଯାଉଛୁ। ସେଠାରେ ବୁଲିକି ନ ଯାଇକିରି ଏପଟ ରାସ୍ତାଟାରେ ଯାଉଛୁ। ଜଗନ୍ନାଥ ମନ୍ଦିର ଠିକ୍ ପଛ ଆଡ଼େ ଆମେ ଏଇଟା ବାହାରିବୁ। ଏଇଟା ସେଇ ଦୁର୍ଗା ହୋଟେଲ, ସେଇ ଦୁର୍ଗା ହୋଟେଲ ସାଇଡ଼ରେ ଆମେ ଯାଉଛୁ ପୁରା ବଡ଼ ମନ୍ଦିରକୁ। ବାପାରେ, ପୁଣି ଏଇଠୁ ଭିଡ଼। ଏଠି ସମସ୍ତେ ଭୋଗ ଖାଉଛନ୍ତି, ଭୋଗ ଦିଆହଉଛି। ଭାଇ, ଆପଣଙ୍କର ପରିଚୟଟା?
ପରିଚୟ, ମୁଁ ଗଣେଶ ରଣା, ସଭାପତି, ଜଗଦ୍ଧାତ୍ରୀ ପୂଜା କମିଟି, ରଥ ପଡ଼ିଆ, ଦେଉଳସାହି। ଏଟା ହେଉଛି 83ତମ ପୂଜାରେ ଆସିଲା, 83ତମ ପୂଜା, ତାମାନେ 83 ବର୍ଷ ହେଇଗଲା ପୂଜାଟା ଆମର। ଆଉ ଏଠି ଆମର ସବୁବେଳେ ସାହିତ୍ୟ ଚର୍ଚ୍ଚା ହୁଏ, ଆଉ ସବୁଦିନ ଭୋଗ ବି ବାଣ୍ଟାଯାଏ। ଆଉ 1 ତାରିଖ ଦିନ ଆମର ଠାକୁର ବିସର୍ଜନ ହେବେ। ଆରମ୍ଭ ହେଇଥିଲା 21 ତାରିଖ, 1 ତାରିଖ ଦିନ ଆମର ଭସାଣି ହେବ। ତା ଆଗରୁ ବୋଇତ ବନ୍ଦାଣ ଗୋଟେ ଉତ୍ସବ ଅଛି। ଆଜି ବୋଇତ ବନ୍ଦାଣ ଉତ୍ସବ ଗୋଟେ ଅଛି।
ଉତ୍ସବ ଅଛି, ସେଟା କୋଉଠି ହବ ସେଇ ଉତ୍ସବଟା?
ହଁ, ତାପରେ ଏଇ ପଣ୍ଡାଲ ପାଖରେ ହବ।
ଏଇ ପେଣ୍ଡାଲ ପାଖରେ, ଆମ ରଥ ପଡ଼ିଆରେ।
ହଁ, ଏଇ ଦେଉଳସାହି ଆମ ରଥ ପଡ଼ିଆରେ ହବ। ତାପରେ ଆଉ ଗୋଟେ ରଙ୍ଗୋଲି କମ୍ପିଟିସନ ହବ।
ଓହୋ।
ଆଉ ଗୋଟେ ଆମ ମେମ୍ବର ମାନଙ୍କ ଭିତରେ ଗୋଟେ ଲଟେରୀର ଅଛି ଆୟୋଜନ, ସେଇ ଷ୍ଟେଜରେ ହବ। ସେଠି ତମେ ଯେଉଁମାନେ ପାଇବେ ସେମାନେ 5 କିଲୋ ହେଉଛି, ଫାର୍ଷ୍ଟ ପ୍ରାଇଜ୍ ହେଉଛି 10 କିଲୋ, ଆଉ ସେକେଣ୍ଡ ପ୍ରାଇଜ୍ ହେଉଛି 5 କିଲୋ ମିଠାଇ, ଆଉ ଥାର୍ଡ଼ ପ୍ରାଇଜ୍ ହେଉଛି 3 କିଲୋ। ସେଟା ଆମ ମେମ୍ବରମାନଙ୍କ ଭିତରେ ଅଛି।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କହିତେ ଗଲେ ଏଇ ଯେଉଁ ସବୁ ସାର୍ କହିଲେ ଆମର ଆୟୋଜନ ଏଗା ପ୍ରାୟ ସାର୍ କେତେଟା ବେଳକୁ ହବ?
ଆମର ରଙ୍ଗୋଲି କମ୍ପିଟିସନ ହବ ହେଉଛି 12ଟାରୁ 1 ଭିତରେ ହବ।
12ଟାରୁ 1ଟା ଭିତରେ ହେବ। ଆଜି ହିଁ ହେବ, ମାନେ 28 ତାରିଖ ହିଁ ହେବ।
ଆଉ ସନ୍ଧ୍ୟାବେଳକୁ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ, ବୋଇତ ବନ୍ଦାଣ
ସନ୍ଧ୍ୟା ବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଛି ଆମର ବୋଇତ ବନ୍ଦାଣ, ସେଟା ଏଇ ରଥ ପଡ଼ିଆରେ ହେବ। ଆମର ଯେଉଁ ରହିଛି ବଡ଼ ମନ୍ଦିର, ସେଇ ବଡ଼ ମନ୍ଦିର ପାଖରେ ହିଁ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ବଡ଼ ବଜାରକୁ, ବଡ଼ ଯେଉଁ ରହିଛି ଦେଉଳ ସାହି, ସେଇଠିକୁ ଆସନ୍ତୁ।
ଦେଉଳସାହି।
ବହୁତ ମାତ୍ରାରେ ଆପଣମାନେ ଆସନ୍ତୁ ଆଉ ଏଠାରେ ଆସିକିରି ଉପସ୍ଥିତ ହୁଅନ୍ତୁ। ତ ଏତିକି ଭାଇମାନଙ୍କୁ କହୁଛି। ଆଉ ଭାଇମାନେ ଚାଲନ୍ତୁ, ଇଏ ହେଉଛି ଦେଖିପାରୁଥିବେ ଆମର ଯେଉଁ ରହିଛି।
ଏଠି ଭକ୍ତମାନଙ୍କ ତରଫରୁ, କମିଟି ମେମ୍ବରମାନଙ୍କ ତରଫରୁ ଭୋଗ ଦିଆଯାଉଛି ଭୋର 5ଟା ବେଳୁ।
ଆଉ ଏଠି ପଛଆଡ଼େ ଯେଉଁ ଦେଖୁଥିଲେ ନା ଆପଣମାନେ, କମିଟି ମେମ୍ବର ମାନଙ୍କ ତରଫରୁ ଏଠି ଭୋଗ ଦିଆହେଉଛି। ଆଉ ଏଇଟା ହେଉଛି ଆମର ମାନସିକ ଭୋଗ,
ତାଙ୍କ ମାନସିକ ଭୋଗ, ଯାହାର ମନସ୍କାମନା ପୂର୍ଣ୍ଣ ହୁଏ ସେ ଏଇଠି ଭୋଗ ବାଣ୍ଟନ୍ତି।
ଭୋଗ ନେଉଛନ୍ତି ନାଇଁ? ଓହୋ।
ହଉ,
ତାପରେ ପୂଜାର ଗୋଟେ ମହାତ୍ମା ଯେବେଠୁ ରଜା ଅମଳରୁ ଯେବେଠୁ ଆରମ୍ଭ ହେଲାଣି, ବାପ କରୁଥିଲା, ତା ବାପ କରୁଥିଲା, ତା ପୁଅ, ତା ନାତି, ଏମାନେ ସମସ୍ତେ ମିଶିକି
ବଂଶାନୁକ୍ରମକରେ।
ବଂଶ ନୁହେଁ, ଗୋଟେ ଜେନେଟିକ୍ ଟାଇପ୍ର ସମସ୍ତେ ନିଜର ସ୍ୱମତ ଆସିକିରି ପୂଜାରେ ଅଂଶଗ୍ରହଣ କରନ୍ତି।
ହଁ ହଁ, କରୁଛନ୍ତି ନାଇଁ।
ଏଇଟା ହେଉଛି ମୁଖ୍ୟ ଆକର୍ଷଣ।
ଯାହା ହଉ, ଭାଇମାନେ ଏଇ ଜିନିଷଟାକୁ ବଞ୍ଚେଇ ରଖିଛନ୍ତି, ଏତିକି ଶୁଣିକିରି ଆମକୁ ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ତ ଆଉ ସେମିତି କିଛି ଇଏ ନୁହେଁ, ଆମେ ଯାଉଛୁ ଆମର ମନ୍ଦିର ଭିତରକୁ, ଯେଉଁ ବଡ଼ ମନ୍ଦିର ରହିଛି ସେଇଠିକୁ ଯାଉଛୁ।
ଆଜ୍ଞା, ବହୁତ।
ଏଇଟା ହେଉଛି ଆମର ବଡ଼ ବଜାରର ଉତ୍ତର ମୁଖା ଦ୍ୱାରଟା। ଆଉ ଏଇପଟେ ସମସ୍ତେ ବାହାରୁଛନ୍, ସେ ମାନେ ପୂର୍ବ ଆଡ଼ୁ ପଶୁଛନ୍, ଏପଟୁ ବାହାରୁଛନ୍। ଆଜି ଯେହେତୁ ଭିଡ଼ ଥିବ ନା ସେପଟେ, ତ ସେପଟୁ ଆଜି ବାହାରି ପାରିବେନି। ଏଇପଟେ ଆସ, ଏଇପଟେ ଆସ, ଲାଇନ୍ ଲାଗିଗଲା, ଏଇପଟେ ପଳେଇ ଆସ। ଚାଲ, ଏଇଠିରେ ଲାଇନ୍ ଦେଇଛ। କୁଆଡ଼େ ପଳେଇବ? ଆଉ ଇଏ ହେଉଛି ଆମର ଯେଉଁ ରହିଛି ବଡ଼ ମନ୍ଦିର, ତାର ମୁଖ୍ୟ ପ୍ରବେଶ ପଥ। ଦେଖିପାରୁଥିବେ ଲୋକମାନେ କେମିତି ପଶୁଛନ୍, ଭିଡ଼ ବି ବହୁତ ଆଜି ଭାଇ। ତା ପଛକୁ ରହିଛି ଗୋଟେ ବିରାଟ ବଡ଼ ସ୍ତମ୍ଭ, ଯୋଉଟା ହେଉଛି ଅରୁଣ ସ୍ତମ୍ଭ। ପୁରୀରେ ବି ଆପଣମାନେ ଏଇ ସ୍ତମ୍ଭଟା ଦେଖିବା ପାଇଁ ମାନେ ପାଉଥିବେ। ଆଉ ଭିତରକୁ ଯିବା, ଭିତରେ ଆମର ରହିଛି ଗରୁଡ଼ ସ୍ତମ୍ଭ ଛୋଟିଆଟା। ଜୟ ଶ୍ରୀରାମ।
ବାହାରିବା ପାଇଁ ଗୋଟେ ରାସ୍ତା ଥିବ ସେ ବାଟେ।
ହଁ, ଏଠି ରଖେଇଦେଲେ କିଛି ଲୋକକୁ, ଭିଡ଼ ହେଇଯାଉଛି ନା।
ମାତାଶ୍ରୀ, ଟିକେ ରହିଯାଅ, ବାହାରୁଛନ୍ତି।
ଆଗେ ମନ୍ଦିର ତାଙ୍କର ଚାରିଆଡ଼େ ଇଏ କରିଦେବା, ବୁଲିଦେବା। ବୁଲିକିରି ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଚାରିଆଡ଼େ ମନ୍ଦିର ପ୍ରଥମ ଚତୁଃପାର୍ଶ୍ୱଟା। ମାନେ ଠାକୁର ଦର୍ଶନ କରିସାରିଲା ପରେ ଏଇପଟୁ ବାହାରିବେ ସମସ୍ତେ, ସେପଟ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିକିରି ଏଇପଟେ ବାହାରିବେ। ଆଉ ଏଟା ହେଉଛି ଆମର ଯେଉଁ ରୋଷେଇ ହେଇଥାଏ ସେଇ ରୋଷେଇ ଘରଟା। ସେଇଠି ସେ ଭୋଗ ହେଇଥାଏ ଠାକୁରଙ୍କର। ନୃସିଂହନାଥ। ସାଇଡ଼ରେ ବି ଗୋଟେ ମନ୍ଦିର ଅଛି, ଏଇଟା ତ ଚାରିଆଡ଼େ କହିତେ ଗଲେ ଯେଉଁ ଆମର ଦେଉଳ ରହିଛି ନା, ସେ ଦେଉଳର ଚାରିଆଡ଼େ ଛୋଟ ଛୋଟ ସବୁ ମନ୍ଦିର ହେଇଛି। ଆଉ ସେ ମନ୍ଦିରରେ କିଛି ନା କିଛି ମାନେ ଦେବାଦେବୀ ଅଛନ୍ତି। ତ ଆଗେ ଚତୁଃପାର୍ଶ୍ୱଟା ଦେଖିଦିଅନ୍ତୁ, ତାପରେ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରି ସବୁ ଦେଖେଇବି। ଆମର ଆଗେ ଜଗନ୍ନାଥ ମହାପ୍ରଭୁ ପାଖକୁ ଯିବା, ତାପରେ ଯେଉଁ ଯେଉଁ ଛୋଟ ଛୋଟ ମନ୍ଦିର ଅଛି ସେଇଗା ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ବନ୍ତା ଏଠି ଆମର ପୂଜା କରୁଛନ୍।
ଏଇଠି ରହିଯାଇଛନ୍ ବାହାରେ।
ଜୁହାର କରିଦିଅ। ଜୟ ଜଗନ୍ନାଥ। ଯାଉଛୁ ଆମେ ଭିତରକୁ। ଦେଖୁଛନ୍ତି କେତେ ଭିଡ଼। କିଛି ପୋଲିସ ବାବୁମାନେ ସେଠି ଅଛନ୍ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ। ଲୋକମାନଙ୍କୁ ଆଉ କିଛି ଛାଡ଼ୁଛନ୍, କିଛି ପୁଣି ରଖେଇ ଦଉଛନ୍। ଜୟ ମହାପ୍ରଭୁ। ଇଏ ହେଉଛି ସେଇ ଗରୁଡ଼ ସ୍ତମ୍ଭ, ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ ଇଏ। ଏଇଟା ହେଉଛି ଟଙ୍କ ତୋରାଣୀ। ସେଠି ଗ୍ଲାସ୍ ଦିଆହେଉଛି, 10 ଟଙ୍କା ନେଉଛନ୍ ଭାଇ। ଏଇ ନିଅ 10 ଟଙ୍କା।
ପକଡ଼।
ଏ ହେ ଆମ ହଉଛି, ମତେ ଦିଅ ଗ୍ଲାସଟା ଦିଅ।
नहीं नहीं दिए हैं।
ଇଏ ହେଉଛି ଟଙ୍କ ତୋରାଣୀ, ମୁଁ ଆଣି ଆଇଲି।
ମତେ ଟିକେ ଦିଅ ନା, କେମିତି ନା
ଓ ବନି ଷ୍ଟାର୍ଟିଂ କରିଦେଲ।
ବଢିଆ ଲାଗୁଛି।
ହଁ ବଢ଼ିଆ ନା ଇଏ ଟଙ୍କ ତୋରାଣୀ, ପୁରା ପେଟ ଥଣ୍ଡା ହବ। ଆଉ ଏଗା ଭାଇ ଆମେ ଖାଉଛୁ। ଦହି ମିଶିଛି ଏଠି, ବଢ଼ିଆ ଲାଗୁଛି। ଆଉ ଏଟା ଖାଇଲେ ଭଲ ପେଟ ବି ଥଣ୍ଡା ହବ। ଆଉ ଏଠି ଗୋଟେ ସାଇଡ଼ରେ ଛୋଟ ବି ମନ୍ଦିର ଅଛି, ଯୋଉଠି ଆମର ମହାଦେବ ବାବା ଅଛନ୍ତି, ଦେଖିପାରୁଥିବେ।
ସେଇଠୁ ଯଦି ନବା ନବା, ନହେଲେ ନାହିଁ, ନହେଲେ ବନେଇବା।
ଆଉ ଏଇଟା ହେଉଛି ବାହାରୁଛନ୍, ଯୋଉଟା ଉତ୍ତର ପଟେ ଦ୍ୱାରଟା ଅଛି, ସେଇଥିରେ ବାହାରୁଛନ୍ ଲୋକମାନେ ସେ ସାଇଡ଼କୁ। ଆଜି ଭାଇ ଆମର ଯୋଉ ବାରିପଦାରେ ଅଛି ପ୍ରାୟ ସବୁ ମନ୍ଦିରକୁ ଆମେ ସକାଳୁ ଉଠିକିରି ବୁଲିଦେଲୁ। ଆଉ ଏଟା ହେଉଛି ଆମର ଯୋଉ ରହିଛି ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର, ଯୋଉଟା ଶ୍ରୀ ବଳଦେବ ଜୀଉ ମନ୍ଦିର ଏଟା କୁହାଯାଏ, ତାର ମାନେ ପୁରା ନାମ। ସେପଟେ ତ ପଶିଥିଲୁ, ଆଉ ଏପଟେ ଆମେ ବାହାରି ଯାଉଛୁ ଛୋଟ ଦ୍ୱାର ହେଇକିରି।
ତାହେଲେ ମୁଁ କହୁଛି ଯଦି ସେଇଠି ପଢିଲେ ସେଇଠି କଲେ ଭଲ ହବ, ଏଇଠି ଛାଡିକି କଲେ ସେଇଠି ବହୁତ ଇଏ ଲାଗିବ, ଅଡୁଆ ହବ। ସେଇଥିପାଇଁ ମୁଁ ରହିଛି।
+3ରେ ହିଁ ହେଇନି। ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର କରୋନାରେ ଗଲା। ଫାର୍ଷ୍ଟ ଇୟର ପୁରା ତାପରେ।
ତ ଫ୍ରେଣ୍ଡସ୍, ଯାହା ହଉ ଆଜି ଆସିକିରି ଆମେ ଦର୍ଶନ କଲୁ ସବୁ ମନ୍ଦିର ବାରିପଦା ସକାଳୁ ସକାଳୁ ଆସିକିରି। ତ ଫ୍ରେଣ୍ଡସ୍, ଆଉ କିଛି କହୁନି, ତ ଆମେ ଘରକୁ ପଳାଉଛୁ, ଦୋକାନ ଯିବାର ଟାଇମ୍ ବି ହେଇଗଲାନି। ତ ଏଇଠି ମୋର ମାନେ ଭିଡ଼ିଓଟା ଏଣ୍ଡିଙ୍ଗ କରୁଛି। ଜୟ ଜଗନ୍ନାଥ, ବାଏ ବାଏ, ପୁଣି ଦେଖାହେବ ଆଉ କେଉଁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।